ଡାକିଲେ ଓ କରୁଛି ମା ବିଞ୍ଝେଶ୍ୱରୀ। କାଳିଶୀ ରୂପରେ ଦେହରେ ଲାଗୁଛି, ଗାଁ ଲୋକଙ୍କୁ ଘଣ୍ଟ ଘୋଡ଼େଇ ରଖିଛି। ଚାରି ଭଉଣୀକୁ ସାଙ୍ଗରେ ଧରି ମା ବସିଛି। କୁକୁଡ଼ା ବଳି ଆଉ ବୋଦା ରକ୍ତରେ ମା କୁଆଡ଼େ ଶାନ୍ତ ହେଉଛି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ବାଉଁଶ ପୋଖରୀ ପଞ୍ଚାୟତର ନୂଆକୋଟ ଡିହସାହି ଗାଁର ଆରାଧ୍ୟ ଦେବୀ ମା ବିଞ୍ଝେଶ୍ୱରୀ ଡାକିଲେ ଓ କରୁଛି। ନିଜ ଭକ୍ତକୁ ମା କୁଆଡ଼େ ପଣତ କାନିରେ ଢାଙ୍କି ରଖିଛି। କାଳିଶୀ ରୂପରେ ମା ଦେହରେ ଲାଗୁଛି, ନିଜ ଭକ୍ତର ସୁଖ ଦୁଃଖରେ ମା ଆସି ଠିଆ ହେଉଛି। ହଁ ଆଜ୍ଞା, ଇଏ ହେଉଛି ମା ବିଞ୍ଝେଶ୍ୱରୀର ପୀଠ, ଯେଉଁଠି ଚାରି ଭଉଣୀକୁ ସାଙ୍ଗରେ ଧରି ମା ବସିଛି। ଆଉ ମାଙ୍କ ଚାରିପଟେ ଚାରିଖଣ୍ଡ ମୌଜାର ଲୋକ ଜମା ହେଇଛନ୍ତି। ଘଣ୍ଟ ଘଣ୍ଟା, ତାଳ ମୃଦଙ୍ଗ ଏବଂ ଲୋକଙ୍କ ହୋ ହାଲାରେ ମାର କୁଆଡ଼େ ପରବ ପାଳନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ମା ବିଞ୍ଝେଶ୍ୱରୀର କଥା କହିଲା ବେଳକୁ ସତେ ଯେମିତି ଲୋମ ଟାଙ୍କୁରି ଯାଉଛି। ଆଉ ଆଜି କୁଆଡ଼େ ମା ସତରେ ଏ ଧରା ପୃଷ୍ଠକୁ ଓହ୍ଲାଇ ଆସିଛି। ବରଷଟେ ପରେ ଆଜି ମାର ପରବ ପଡ଼ିଛି। ଏହି ପରବରେ ପଶୁ ବଳି ସହିତ ମା କୁଆଡ଼େ ଶାନ୍ତି ହୋଇଛି। ଦର୍ଶକ ବନ୍ଧୁ, ଏମିତି ମା ବିଞ୍ଝେଶ୍ୱରୀର ପୂଜା କରାଯାଇଥିଲା। ସାତ ଖଣ୍ଡ ମୌଜାର ଲୋକ ମା ଠାରେ ମାନସିକ ରଖି ମାର ପାଖକୁ ଯେମିତି ଛୁଟି ଆସିଥିଲେ। ଆଉ ନିତ୍ୟ ପୂଜକ ଦେହୁରୀ ସକାଳୁ ଚୁଆ ଚନ୍ଦନରେ ମାକୁ ସ୍ନାନ କରାଇ ଯାବତୀୟ ପୂଜାନୀତି ସମ୍ପନ୍ନ କରିବା ପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିଥିଲେ। ମାନସିକଧାରୀମାନେ ମାର ପାଖରେ ମୁଣ୍ଡନ ହେଇଥିଲେ। ଆହୁରି ଅଧିକ ଲୋକ ମା ପାଖରେ ଯେମିତି ଅଧିଆ ପଡ଼ି ରହିଥିଲେ। ଅନେକ ବୋଦା, ଗଞ୍ଜା ଇତ୍ୟାଦି ବଳି ଚଢ଼ାଯାଇଥିଲା। ସେହିଭଳି ମାଙ୍କ ଅନ୍ୟ ଚାରି ଭଉଣୀ ମା ପିତାବଳୀ, ମା ବାଉତି, ମା ବ୍ରହ୍ମଣୀ ଦେଇ, ମା ବାଘୁଆ ଏମାନେ ସମସ୍ତଙ୍କ ନିକଟରେ ଅନୁରୂପ ଭାବେ ପୂଜା ଅର୍ଚ୍ଚନା କରାଯାଇଥିଲା। ମା ପ୍ରତ୍ୟକ୍ଷ ହୋଇଥିବାରୁ ବିଶ୍ୱାସ ରଖି ଶ୍ରଦ୍ଧାଳୁମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୀଠସ୍ଥଳରେ ଭିଡ଼ ଜମାଇଥିଲେ। ନିଷ୍ଠାରେ ବ୍ରତ ଉପାସନା କରିଥିବା ଦୁଇ ଜଣ ମହିଳାଙ୍କ ଶରୀରରେ ମଧ୍ୟ ମା କାଳିଶୀ ରୂପରେ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିଥିଲେ। ତେବେ ଏଇଭଳି ଭାବେ ମା ବିଞ୍ଝେଶ୍ୱରୀ ମାର ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ସାତଖଣ୍ଡ ମୌଜାର ଲୋକ ଆଜି ମାଙ୍କ ଏମିତି ଦର୍ଶନ ପାଇଥିଲେ ଏବଂ ସମସ୍ତେ ମା ବିଞ୍ଝେଶ୍ୱରୀଙ୍କ ଠାରୁ ଆଶୀର୍ବାଦ ନେଇଯାଇଥିଲେ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଢେଙ୍କାନାଳ ଜିଲ୍ଲା ବାଉଁଶ ପୋଖରୀ ପଞ୍ଚାୟତର ନୂଆକୋଟ ଡିହସାହି ଗାଁରେ ଏମିତି ଏହି ଆରାଧ୍ୟ ଦେବୀ ମା ବିଞ୍ଝେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଚଳିତ ବର୍ଷର ପୂଜାର୍ଚ୍ଚନା ମଧ୍ୟ ଏମିତି ଧୁମଧାମରେ ପାଳନ କରାଯାଇଥିଲା। ଆଉ ଏହି ପୂଜାର୍ଚ୍ଚନାରେ ମାଙ୍କ ପୀଠରେ ଏମିତି ଲୋକଙ୍କ ସୁଅ ଛୁଟିଥିଲା। ଆଉ ମା ମଧ୍ୟ କାଳିଶୀ ରୂପରେ ଆସି ଲୋକଙ୍କୁ ଦର୍ଶନ ଦେଇଥିଲେ, ଲୋକଙ୍କୁ ଅଭୟ ପ୍ରଦାନ କରିଥିଲେ।
ହଁ, ମୋ ନାଁ ଅନୁସୟା ବେହେରା। ମୋ ପୁରୁଣା ଡିହସାହିରେ ମୋ ଜନ୍ମ, ମୋ ଶାଶୁଘର ଅନୁଗୁଳ। ମା ଏଠି ତ ମୁଁ ଛୋଟରୁ 17 ବର୍ଷ ପର୍ଯ୍ୟନ୍ତ ରହିଲି। ମାଆଙ୍କ ବିଷୟରେ ବହୁତ କିଛି ଜାଣିଛି। ଯେତେ ବିପଦ ଆପଦ, ସୁବିଧା ଅସୁବିଧାରେ ମାଆଙ୍କୁ ଡାକିଲେ ସେ ସବୁ ଶୁଣନ୍ତି। ଆଉ ହଁ, ଯେତେବେଳେ ଅସୁବିଧା ହେଇଥିଲା, ୟାଙ୍କ ମୋ ପୁଅର ଦେହ ଖରାପ ହେଇଥିଲା, ମାଆଙ୍କୁ ସ୍ମରଣ କଲୁ, ମୁଣ୍ଡିଆ ମାରିଲୁ ଯେ 7 ବର୍ଷ ପର୍ଯ୍ୟନ୍ତ ମୁଁ ମାଆଙ୍କ ପାଖରେ ପୂଜା କରିବି। ତାଙ୍କ ଯେଉଁ ଉପବାସ ରହିକିନି ମାନସିକ କରିଥିଲି, ତା ଦ୍ୱାରା ମୋ ପୁଅ ଭଲ ଅଛି ଆଉ ଭଲ ପାଠ ବି ପଢ଼ୁଛି। ଆଗକୁ ମା ବି ବହୁତ ଲୋକମାନଙ୍କର ବି ସେବା ପାଉଛନ୍ତି, ସବୁ ଲୋକମାନଙ୍କର ଉପକାର କରିଛନ୍ତି। ସୁବିଧା ଅସୁବିଧାରେ ମାଆଙ୍କ ନାଁ ଡାକିଦେଲେ ଯେଡ଼େ ବଡ଼ ବିପଦ ଆସିଲେ ବି ବିପଦରୁ ସବୁ ଲୋକ ସୁଧୁରି ଯାଆନ୍ତି। ଏପରିକି ଆମ ଗାଁରେ ଯେକୌଣସି ପ୍ରକାର ରୋଗ ବ୍ୟାଧି ବି, ଯେମିତି ଯେପରି ଅଲଗା ପ୍ରକାର ଭୂତାଣୁ ଜୀବାଣୁ, ଯେମିତି କହନ୍ତି ପିଚାସିନୀ, ସେ ଅଲଗା ଟାଇପ୍ର ଯେମିତି କହନ୍ତି, ସେମାନେ ଆସନ୍ତି, ତା ଦୟାରୁ ବି ଆମ ଗାଁକୁ ସେ ବଞ୍ଚେଇ ରଖିଛନ୍ତି। ତେଣୁ ଏଇ ଗାଁରେ ମୁଁ ଜନ୍ମ ହେଇକିନି ନିଜକୁ ବି ଗର୍ବିତ ଜାଣୁଛି ଯେ ମା ବିଞ୍ଝେଶ୍ୱରୀଙ୍କର ମୁଁ ଗୋଟେ ସୁଯୋଗ୍ୟ କନ୍ୟା, ଏତିକି କହୁଛି।
ପୂଜା ଯାହାର ଯାହା ମାନସିକ ଅଛି ପୂରଣ ହେଉଛି। ପୂଜା ହିନ୍ଦୀ ପ୍ରତ୍ୟେକ ବେଶୀ ବର୍ଷ ଚାଲୁଛି। ଯାହା ଯିଏ ମାନସିକ କରୁଛି, ମା ବିଞ୍ଝେଶ୍ୱରୀ ମା ତାର ପୂରଣ କରୁଛନ୍ତି। ମା ବିଞ୍ଝେଶ୍ୱରୀ ପୂରଣ କରୁଛନ୍ତି।
ଯିଏ ଯାହା ମାନସିକ ରହୁଛି, ଏମିତି ପ୍ରତ୍ୟେକ ବର୍ଷ ଚାଲୁଛି ଆଉ ପୂଜା ଆଉ ଉପରେ ଏମିତି ବିଶ୍ୱାସ ଅଛି ମାଆଙ୍କର। ଏମିତି ପ୍ରତ୍ୟେକ ବର୍ଷ ଏମିତି ପୂଜା ଚାଲିଛି।
ମୋ ନାଁ ହେଉଛି ଅଶାନ୍ତି ଦେହୁରୀ, ଗ୍ରାମ ହେଉଛି ନୂଆକୁଟୁ। ଆମର ବିଞ୍ଝେଶ୍ୱରୀ ଠାକୁର ବହୁତ ବିଖ୍ୟାତ ଠାକୁର। ମୋର ମୋ ପୁଅର ସ୍ମୃତି କହିବି। ମୋ ପୁଅ ନବମ କ୍ଲାସ୍ ପଢ଼ୁଥିଲା, ତାକୁ ବାଡ଼େଇ ପିଟିନି ପଠଉଥିଲି, ଯାଉନଥିଲା। ମା ମୋତେ ଦ୍ୱିପହରେ ଏମିତି ଅଥୟ କଲେ, ମୁଁ ଦ୍ୱିପହରେ ମାଆଙ୍କ ଟିକେ ଦର୍ଶନ କରି ପଳେଇ ଆସିଲି। ମା ମୋତେ ନିଜେ ପୁରା ଦର୍ଶନ ଦେଲେ, କହିଲେ ତୁ ଯା, ତୋ ବାନା ଉଡ଼ିବ, ତୋ ପୁଅ ପାଠ ପଢ଼ିବ। ମୋ ମା ମୁଁ ତ ମୋ ଛୁଆକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆମେ ସମସ୍ତେ ସପରିବାର ଯୁଆଡ଼େ ଗଲେ ମାଆଙ୍କ ନାଁ ଧଇଲେ ଆମେ ଗଲେ କଣ୍ଟାଟିଏ ଫୋଡ଼ି ହେଉନି। ଆମ ମା ବିଞ୍ଝେଶ୍ୱରୀ ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଏ ତ ଆମ ନୂଆକୁଟୁ ଗ୍ରାମର, ଏଠି ନୂଆକୁଟୁ ଗ୍ରାମ ସହିତ କରାବିରା, ବନ୍ଧାମଇ ଏବଂ ମୋ ପଞ୍ଚାୟତର ଅଲଗା ବାଉଁଶପୋଖରୀ, ଏସବୁ ଗ୍ରାମର ମଧ୍ୟ ଇଏ ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ଠାକୁରାଣୀଙ୍କର ପ୍ରତ୍ୟକ୍ଷ ସବୁବେଳେ ରହିଆସିଛି ଏବଂ ଏଠି ଯିଏ ଯାହା ମାଆଙ୍କୁ ଯଦି ଖାଲି ଗୋଟେ ମୁଣ୍ଡିଆ ବା ନମସ୍କାର କରିଯିବ, ତାହେଲେ ତୁମ ଜୀବନରେ କଣ୍ଟାଟେ ମଧ୍ୟ ମାଡ଼ିବନି। ୟାଙ୍କର ପ୍ରତ୍ୟକ୍ଷ ବହୁତ। ମୋ ଇଏ ୟାଙ୍କ ନାଁ ଏଠୁ ଯେତେବେଳେ ରାଜା ପଟାୟତ ଥିଲେ, ରାଜା ପଟାୟତ ମଧ୍ୟ ଆସିଥିଲେ। ଇଏ ପଥର ଅଛି, ଏ ପଥର ପାଷାଣକୁ ଉପାଡ଼ିକି ଏଠି ଜମି ଚାଷ କରିବା ପାଇଁ ଏଠି ଆମ ଗାଁର ମୋ ଅଜାଙ୍କୁ କହିଥିଲେ। ମୋ ଅଜା ମନା କରିଦେଲେ ମଧ୍ୟ, କହିଲେ ନା ନା, ଇଏ ଆମର ଗ୍ରାମ ଦେବତୀ। କିନ୍ତୁ ଏଇ ଜାଗାରେ ହାତୀ ଆଣିକି ଯେତେବେଳେ ସେ ପଥର ପାଷାଣକୁ ଖୋଳିଲେ, ସେ ପଥର ଝଡ଼ିଥିଲା, ସେ ପଥରରୁ ମଧ୍ୟ ରକ୍ତ ମଧ୍ୟ ବାହାରିଥିଲା। ସେଇଦିନଠୁ ସେ ରାଜା ମଧ୍ୟ ଏଇ ମା ଠାକୁରାଣୀଙ୍କ, ମା ଗ୍ରାମ ଦେବତୀ ବିଞ୍ଝେଶ୍ୱରୀଙ୍କ ନାମରେ କିଛି ଖଞ୍ଜା କରିଦେଇଗଲେ, ଯାହାକି ଦେହୁରୀ ଜାଗିରି ବୋଲି କହୁଛନ୍ତି। ସେ ଜାଗିରେ ଦେହୁରୀ ମଧ୍ୟ ଉପକୃତ ହେଉଛନ୍ତି।
ମାଙ୍କ ବିଞ୍ଝେଶ୍ୱରୀ ତ ଆଖିରେ ଲୁହ ଖସି ପଡ଼ୁଛି। ମା ବିଞ୍ଝେଶ୍ୱରୀ ନବକିଶୋର ସିଂହ ତ ଥିଲେ ଆମର ରାଜା ସାହେବ, ତାଙ୍କ ବେଳୁ ବିଞ୍ଝେଇ ପୂଜା ଚାଲିଛି, ବାପ ଯା ତେପରେ ବିଞ୍ଝେଇ ପୂଜା ଚାଲିଛି। କିନ୍ତୁ ମଝିରେ ଯେତେବେଳେ ରାଜୁତି ଗଲା ଭାରି, ସେତେବେଳେ ସାହେବମାନେ ଆସିକରି ଆମ୍ବପୁରେ ଟେଣ୍ଟ ବାନ୍ଧିକରି ଗୋରା ସାହେବମାନେ ଆକ୍ରମଣ କରିଥିଲେ ବିଞ୍ଝେଶ୍ୱରୀକୁ। ସେଇଠୁ ହାତୀରେ ଆସିକରି ଦେଖିଲେ ଯେ ନାହିଁ, ଏଠି ତୁମେ କ'ଣ ଜଙ୍ଗଲ ରଖିଛ? ଆମେ ମୁଁ ତ ଆସିନି, ମୋ ବାପା ଜେଜେ ବାପା ସବୁ ଆସିକରି ଦେଖିଲେ, ନା ଆଜ୍ଞା, ଆମ ଗ୍ରାମେଶ୍ୱରୀ ଇଏ, ଆମେ ପୂଜା। ବୋଲା ଏତେ ଜାଗା ତୁମେ ରଖିଛ। ସାହେବ ମନା କଲା। ସାହେବ କହିଲା ହାଣ। ଲୋକ କହିଲେ ଆମେ ହାଣିବୁନି। ଯେଉଁ ନ ହାଣିମେ କହିଲେ, ସାହେବ ନିଜେ ହଣେଇଲା। ନିଜେ ହଣେଇ କରି ଲିଙ୍ଗକୁ ଖୋଳିଲା। ଖୋଳି କରି ଯେତେବେଳେ ଖୋଳେ, ଖୋଳି ପାରିଲାନି। ହାତୀ ଲଲା, ହାତୀ ବି ହେଲାନି। ପୁଣି ଥରେ ଖୋଲିଲେ। ଖୋଲିଲା ପରେ ଆପଣମାନେ ଦେଖନ୍ତୁ, ମା ବିଞ୍ଝେଶ୍ୱରୀଙ୍କ ଲିଙ୍ଗରେ ତିନିଟା ଧାର ବହିଛି, ରକ୍ତ ଧାର ବହିଲା। ରକ୍ତ ଧାର ବହିବା ଦ୍ୱାରା ସାହେବ ସେଠୁ ବନ୍ଦୀ କଲେ। ଯେତେବେଳେ ବନ୍ଦୀ କଲେ, ସେ ଗଲେ ଶୋଇଲେ। ତାଙ୍କୁ ସ୍ୱପ୍ନ ହେଲା ମା ବିଞ୍ଝେଶ୍ୱରୀ, ତୁ ମୋତେ ଆଜି ରକ୍ତ ଜଳକୁ, ତୋ ବଡ଼ ପୁଅ କାଲି ଦେଖିବୁ ଇତିହାସ। ତାଙ୍କ ବଡ଼ ପୁଅ ମଲା। ମା ବିଞ୍ଝେକୁ 3 ଏକର ଜାଗା ସେଇ ସାହେବ ଖଞ୍ଜି ଯାଇଛି। ମୁଁ ଏତିକି ଜାଣିଯାଏ, ବାପ ଅଜେଜି ଯେତିକି କହନ୍ତି। କିନ୍ତୁ ମା ବିଞ୍ଝେଶ୍ୱରୀଙ୍କର ଆମେ ଏପର୍ଯ୍ୟନ୍ତ ତାଙ୍କ ସେବାରେ ଲିପ୍ତ। ଆଉ କଣ୍ଟାଟେ ଆମେ ଜଙ୍ଗଲ ଗଲେ କଣ୍ଟା ମାଡ଼ୁନି, ତମେ ବିଞ୍ଝେଶ୍ୱରୀ ନାଁ ଧରିଲେ ମା ବିଞ୍ଝେଶ୍ୱରୀ। ପିଲା ପ୍ରସବ ହେଉନଥିବ, ମା ବିଞ୍ଝେଶ୍ୱରୀ ସବୁ ନାଁ କଲେ ପିଲା ପ୍ରସବ ହେଉଛି। ଆଉ କ'ଣ କହିବି ଇତିହାସ ମାଆଙ୍କର? ମନ୍ଦାରମୟୀ ଜଗତ ଜନନୀ, ଚଉଁ ଚନ୍ଦ୍ରହାସା ଜଗତ ଜନନୀ ଯୋଗ ରୂପା, ତା ଇତିହାସ କ'ଣ କହିବି?
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.